ବେଦାନ୍ତ ପ୍ରୋସେସ ୱାଟର ଲେକ୍ ଭାଙ୍ଗିବା ଘଟଣା କ୍ଷତିଗ୍ରସ୍ତ ଅଞ୍ଚଳ ପରିଦର୍ଶନ କଲେ ଦଳିତ ଆଦିବାସୀ ମହାସଂଘ କର୍ମକର୍ତ୍ତା। ବେଦାନ୍ତ ମୁଖ୍ୟ ପରିଚାଳନା ଅଧିକାରୀ, ସୁରକ୍ଷା ଓ ପରିବେଶ ବିଭାଗ ମୁଖ୍ୟଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କଲେ। କ୍ଷତିପୂରଣ ପାଇଁ ପଦକ୍ଷେପ ନ ନେଲେ ବିଶାଳ ଆନ୍ଦୋଳନ ଚେତାବନୀ। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ଠାରେ ବେଦାନ୍ତ ଲିମିଟେଡର ପ୍ରୋସେସ ୱାଟର ଲେକ୍ ହୁଡ଼ା ଭାଙ୍ଗିବା ଘଟଣାକୁ ଆଜି 4 ଦିନ ବିତିଛି। ବିଷାକ୍ତ କଷ୍ଟିକ୍ ପାଣି ବଢ଼ି ପାଣି ଭଳି ବହିଯିବାରୁ ଲାଞ୍ଜିଗଡ଼, ଛତ୍ରପୁର, ବାତେଲିମା, ଚମ୍ପାଦେଇପୁର ସମେତ ରାୟଗଡ଼ା ଜିଲ୍ଲା ପାଇକ, ରାଣୀପିଣ୍ଡା, ଶିବପଦର ଆଦି ପଞ୍ଚାୟତ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଶହ ଶହ ଏକର ଜମିରେ ବିଷାକ୍ତ କଷ୍ଟିକ୍ ପାଣି ମାଡ଼ିଯିବାରୁ ଧାନ, କପା ଫସଲ ସହିତ ନୀଳଗିରି ବଗିଚା ସବୁ ନଷ୍ଟ ହୋଇଛି। ସେହିପରି ଲାଞ୍ଜିଗଡ଼ ଦେଇ ପ୍ରବାହିତ ବଂଶଧାରା ନଦୀରେ ବିଷାକ୍ତ କଷ୍ଟିକ୍ ପାଣି ମିଶିଯିବାରୁ ଶହ ଶହ କିଲୋମିଟର ବ୍ୟାପୀ ନଦୀ ଜଳ ବିଷାକ୍ତ ହୋଇଯାଇଥିଲା, ଯାହାଫଳରେ ଲାଞ୍ଜିଗଡ଼ର ବିଷମ କଟକ ପର୍ଯ୍ୟନ୍ତ ମାଛ, ବେଙ୍ଗ ଆଦି ଲକ୍ଷାଧିକ ଜଳଚର ଜୀବ ମରି ପାଣିରେ ଭାସୁଥିବା ଦେଖିବାକୁ ମିଳିଛି। ବଂଶଧାରା ନଦୀ କୂଳରେ ଥିବା ଗାଁଗୁଡ଼ିକରେ ମଣିଷ ଓ ଗାଈଗୋରୁଙ୍କ ଜୀବନ ପ୍ରତି ମୁହୂର୍ତ୍ତରେ ବିପଦରେ ଥିବାବେଳେ ନଦୀରୁ ପାନୀୟ ଜଳ ଯୋଗାଣ ହେଉଥିବା ଗାଁଗୁଡ଼ିକରେ ଭାଳେଣି ପଡ଼ିଛି। ତେବେ ଆଜି ବେଦାନ୍ତ କର୍ତ୍ତୃପକ୍ଷଙ୍କ ଉଦାସୀନତା କ୍ଷତିଗ୍ରସ୍ତ ଲୋକଙ୍କ ରୋଷ ବୃଦ୍ଧିର କାରଣ ପାଲଟିଛି। ବେଦାନ୍ତ ଦ୍ୱାରା ପ୍ରଭାବିତ ବିଭିନ୍ନ ଗାଁରେ ଧୀରେ ଧୀରେ ଜନ ଆକ୍ରୋଶ ବଢ଼ିବାରେ ଲାଗିଛି। ସେହିପରି ରାଜନେତା, ବିଭିନ୍ନ ସଂଗଠନ ପକ୍ଷରୁ କ୍ଷତିଗ୍ରସ୍ତ ଅଞ୍ଚଳ ପରିଦର୍ଶନ କରିବା ସହିତ ଆନ୍ଦୋଳନ ଚେତାବନୀ ଦେବା ଯୋଗୁଁ ବେଦାନ୍ତ କର୍ତ୍ତୃପକ୍ଷଙ୍କ ମୁଣ୍ଡ ବ୍ୟଥାର ବଢ଼ିଯାଇଛି। ଆଜି କଳାହାଣ୍ଡିର ଅଗ୍ରଣୀ ସାମାଜିକ ସଂଗଠନ ଦଳିତ ଆଦିବାସୀ ମହାସଂଘର ଏକ 3 ଜଣିଆ ପ୍ରତିନିଧି ଦଳ ବିଷାକ୍ତ କଷ୍ଟିକ୍ ପାଣି ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରି କ୍ଷତିଗ୍ରସ୍ତ ଲୋକଙ୍କ ସହିତ ଆଲୋଚନା କରିଛନ୍ତି। ଦଳିତ ଆଦିବାସୀ ସଂଘର ସଭାପତି ବିଶିଷ୍ଟ ଆଦିବାସୀ ନେତା ପରମାନନ୍ଦ ମାଝୀ, କାର୍ଯ୍ୟକାରୀ ସଭାପତି ତଥା ସମାଜସେବୀ ଧର୍ମେନ୍ଦ୍ର ନାୟକ, ମହାସଚିବ ଦେବୀପ୍ରସାଦ ସିନ୍ଦୁର ପ୍ରମୁଖ ପ୍ରଭାବିତ ଲାଞ୍ଜିଗଡ଼, ଛତ୍ରପୁର, ବାତେଲିମା ପଞ୍ଚାୟତ ବିଭିନ୍ନ ଗାଁ ଗସ୍ତ କରିବା ସହିତ ଗ୍ରାଉଣ୍ଡ ଜିରୋରୁ ତଥ୍ୟ ସଂଗ୍ରହ କରିଥିଲେ। ସେହିପରି କ୍ଷତିଗ୍ରସ୍ତ ଚାଷୀ ଓ ସାଧାରଣ ଲୋକଙ୍କ ସହିତ ଆଲୋଚନା କରିଥିଲେ। ଏ ସମୟରେ ବେଦାନ୍ତ କର୍ତ୍ତୃପକ୍ଷ ଓ ପ୍ରଶାସନ ପକ୍ଷରୁ ଲୋକଙ୍କ ଉଦାସୀନତାକୁ ନେଇ ଗଭୀର କ୍ଷୋଭ ପ୍ରକାଶ କରାଯାଇଥିଲା। ସେହିପରି ଏହି ପ୍ରତିନିଧି ଦଳ ପ୍ରୋସେସ୍ ୱାଟର ଲେକ୍ ପରିଦର୍ଶନ କରି ହୁଡ଼ା ତିଆରିରେ ନିମ୍ନମାନର କାମ, ସୁରକ୍ଷା ଓ ପରିଚାଳନାରେ ତ୍ରୁଟି ଆଦି ବିଷୟ ଦେଖିଥିବା କହିଥିଲେ। ସେହିପରି ବେଦାନ୍ତ ମୁଖ୍ୟ ଫାଟକ ନିକଟରେ ଗଣମାଧ୍ୟମ ସହିତ ଆଲୋଚନା ବେଳେ ବେଦାନ୍ତ କଷ୍ଟିକ୍ ପୋଖରୀ ଭାଙ୍ଗିବା ଦୈବୀ ଦୁର୍ବିପାକ ନୁହେଁ, ଏହା ମନୁଷ୍ୟକୃତ ବିଷାକ୍ତ ବନ୍ୟା ବୋଲି କହିବା ସହିତ ଏଥିରେ ସମ୍ପୃକ୍ତ ତଥା ଦାୟିତ୍ୱରେ ଅବହେଳା ଯୋଗୁଁ ବେଦାନ୍ତ ମୁଖ୍ୟ ପରିଚାଳନା ଅଧିକାରୀ ପ୍ରଣବ ଭଟ୍ଟାଚାର୍ଯ୍ୟ, ସୁରକ୍ଷା ଓ ପରିବେଶ ମୁଖ୍ୟ ହର୍ଷବର୍ଦ୍ଧନ ପାଣ୍ଡେଙ୍କୁ ଚାକିରିରୁ ବହିଷ୍କାର କରିବା ସହିତ କଷ୍ଟିକ୍ ପୋଖରୀ ନିର୍ମାଣ ଓ ପରିଚାଳନା ଦାୟିତ୍ୱରେ ଥିବା ସଂସ୍ଥା ବିରୁଦ୍ଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଥିଲେ। ଏନେଇ ମହାସଂଘ ପକ୍ଷରୁ ଏକ ପ୍ରତିନିଧି ଦଳ କଳାହାଣ୍ଡି ଜିଲ୍ଲାପାଳଙ୍କୁ ସାକ୍ଷାତ କରି ଦାବିପତ୍ର ଦେବା ସହିତ ଖୁବ୍ଶୀଘ୍ର ରାଜ୍ୟ ମୁଖ୍ୟମନ୍ତ୍ରୀ ଓ ରାଜ୍ୟ ଖଣି ବିଭାଗ ମନ୍ତ୍ରୀ ଓ ରାଜସ୍ୱ ମନ୍ତ୍ରୀ, ରାଜ୍ୟ ପ୍ରଦୂଷଣ ବୋର୍ଡ, ଏପରିକି ରାଜ୍ୟ ମାନବ ଅଧିକାର କମିଶନଙ୍କ ଦ୍ୱାରସ୍ଥ ହେବେ ବୋଲି ସୂଚନା ଦିଆଯାଇଛି। ସେହିପରି କ୍ଷତିଗ୍ରସ୍ତଙ୍କୁ ତୁରନ୍ତ କ୍ଷତିପୂରଣ ଦେବାକୁ ଆସନ୍ତା 15 ଦିନ ମଧ୍ୟରେ ବେଦାନ୍ତ କୌଣସି ପଦକ୍ଷେପ ନ ନେଲେ ମହାସଂଘ ଭୟାବହ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛି। ସୁଶୀଲ କୁମାର ପାକଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।